ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, 18 ନମ୍ବର ଜାତୀୟ ରାଜପଥ କେଶୀପୁର ଡାକ୍ତରଖାନା ନିକଟରୁ ଛେଳି ଚୋରି ବେଳେ ଧରାପଡ଼ିଲେ ଯୁବକ, ପୋଲିସକୁ ଜିମା ଦେଲେ ଲୋକ, ସହଯୋଗୀ ଚମ୍ପଟ। କାବୁ ହୋଇଥିବା ଯୁବକ ଜଣକ ହେଉଛି ବୈଶିଙ୍ଗା ଥାନା ଅନ୍ତର୍ଗତ ଡାଇସାହି ଉପକଣ୍ଠ ନିମୁଆଁ ବୈଦିପୁର ଗ୍ରାମର ନିରଞ୍ଜନ ମହାପାତ୍ରଙ୍କ ପୁଅ ବିଶ୍ୱଜିତ ମହାପାତ୍ର ଓରଫ ହିରୋ। ହସ୍ତଗତ ସୂଚନା ମୁତାବକ, ବିଶ୍ୱଜିତ କାହ୍ନୁ ନାମକ ଜଣେ ଯୁବକ ସହିତ ଆସି ଶୁକ୍ରବାର ସ୍ପଷ୍ଟ ଦିବାଲୋକରେ କେଶୀପୁର ଡାକ୍ତରଖାନା ନିକଟରୁ ଛେଳି ଚୋରି କରି ଚମ୍ପଟ ମାରିବା ସମୟରେ ସହଯୋଗୀ ଚମ୍ପଟ ମାରିଥିବା ବେଳେ ବିଶ୍ୱଜିତ କିନ୍ତୁ ଗାଁ ଲୋକଙ୍କ ଦ୍ୱାରା ଧରା ପଡ଼ିଯାଇଥିଲେ ଏବଂ ଗ୍ରାମବାସୀ ଶେଷରେ ଉତ୍ତମ ମଧ୍ୟମ ଦେବା ସହିତ ଜୋତାମାଳ ପିନ୍ଧାଇ ଦେଇଥିଲେ ଏବଂ ଶେଷରେ ବେତନଟୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 2, କରଞ୍ଜିଆ ଠାକୁରମୁଣ୍ଡାଠାରେ କୁଡ଼ମୀ ଜାତିକୁ ଏସ୍ଟି ମାନ୍ୟତା ବିରୋଧ କରି ଆଦିବାସୀ ମଞ୍ଚର ରାଲି ଅନୁଷ୍ଠିତ। ଆଦିବାସୀ ନେତା ଗଣେଶରାମ ଗାଗରାଇଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ରୁକୁଡ଼ିବେଳା ପଡ଼ିଆରେ ଏକ ବିରାଟ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲି ବାହାରି ଠାକୁରମୁଣ୍ଡା ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆଦିବାସୀ ନେତାମାନେ କାହିଁକି କୁଡ଼ମୀ ଜାତିଙ୍କୁ ଏସ୍ଟି ତାଲିକାଭୁକ୍ତ କରାଯିବ ସେ ନେଇ ମନ୍ତବ୍ୟ ରଖିଥିଲେ। ଶେଷରେ ଯଦି କୁଡ଼ମୀ ଜାତିକୁ ଏସ୍ଟି କରନ୍ତି, ତେବେ ଆଦିବାସୀମାନଙ୍କର ବହୁତ କ୍ଷତି ହେବା ଦର୍ଶାଇ ନିଜ ନିଜର ମତ ରଖିଥିଲେ। ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଓଡ଼ିଶାର ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖବର ନମ୍ବର 3, ବନ୍ୟଜନ୍ତୁ ଓ ଶିମିଳିପାଳ ସୁରକ୍ଷା ପାଇଁ ପୋଲିସ ଓ ବନ ବିଭାଗର ମିଳିତ ପେଟ୍ରୋଲିଂ ଜାରି। ଶିମିଳିପାଳ ବଞ୍ଚାଅ ଓ ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସବୁଜିମା ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ ଓ ପୋଲିସ ବିଭାଗ। ଉଭୟ ସୁରକ୍ଷା ଦ୍ୱାରା ଏବେ ଶିମିଳିପାଳ କୋର ଅଞ୍ଚଳରେ ପେଟ୍ରୋଲିଂ ମାଧ୍ୟମରେ ଜଙ୍ଗଲରେ ଧ୍ୱଂସ କରୁଥିବା ବ୍ୟକ୍ତି ଏବଂ ପଶୁ ସମ୍ପଦ କିପରି ସୁରକ୍ଷା ରହିପାରିବେ, ଏହି ବିଭାଗ ଏବେ କଡ଼ା ନଜର ରଖିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ରାଇରଙ୍ଗପୁର ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଷୋୟୀ ବନ୍ୟପ୍ରାଣୀ ବନାଞ୍ଚଳରେ ସରଗଡ଼ା ବନାଞ୍ଚଳ ଅଧୀନ ସରଗଡ଼ା ଗ୍ରାମ, ଡୁମରିକୁଦର, ଚଢ଼େଇ ପାହାଡ଼ି ଆଦି ଗ୍ରାମରେ ପୁଲିସ ବିଭାଗ ଓ ବନ ବିଭାଗର ମିଳିତ ଉଦ୍ୟମରେ ଫୁଟ୍ ପେଟ୍ରୋଲିଂ କରାଯାଇଛି। ସରଗଡ଼ା ବନାଞ୍ଚଳ ବନପାଳ ଜୀବନବଲ୍ଲଭ ପାତ୍ର ଓ ଗୋରୁମହିଷାଣୀ ଥାନା ଏଏସ୍ଆଇ ହୃଷିକେଶ ନାୟକ ପ୍ରମୁଖ ନେତୃତ୍ୱରେ ଏହି ଗ୍ରାମଗୁଡ଼ିକରେ ଫୁଟ୍ ପେଟ୍ରୋଲିଂ କରାଯାଇ ଜଙ୍ଗଲ ନଷ୍ଟ ଓ ବନ୍ୟଜନ୍ତୁଙ୍କୁ ଶିକାର ଏବଂ ବେଆଇନ ଭାବେ ଘରେ ମାରଣାସ୍ତ୍ର ରଖିବା ନେଇକି ଆଇନଗତ ଅପରାଧ ବୋଲି ଗ୍ରାମବାସୀଙ୍କୁ ସଚେତନତା କରାଇଥିଲେ। ଏହିପରି ଗ୍ରାମବାସୀମାନେ କେହି ଯଦି ବନ୍ୟଜନ୍ତୁ ଶିକାର କରିବା ପାଇଁ ବନ୍ଧୁକ କିମ୍ବା ମାରଣାସ୍ତ୍ର ରଖିବେ, ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚଙ୍କ ଜରିଆରେ ନିକଟସ୍ଥ ଥାନାରେ ଆତ୍ମସମର୍ପଣ କରିବା ପାଇଁ ଥାନା ଅଧିକାରୀଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଖବର ନମ୍ବର 4, ଘରୁ ଉଠାଇ ଆଣି ଯୁବକଙ୍କୁ ଥାନାରେ ମାଡ଼ ମାରିବା। ରରୁଆଁ ଜଶପୁର ରାସ୍ତା ଅବରୋଧ କଲେ ଉତ୍ତରପଶି ଗ୍ରାମବାସୀ। ରରୁଆଁ ଥାନା ଅନ୍ତର୍ଗତ ଉତ୍ତରପଶି ଗ୍ରାମର ଶରତ ଚନ୍ଦ୍ର ଗିରିଙ୍କ ଥାନାରେ ମାଡ଼ ମାରିବା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ। ଏହାପରେ ମଧ୍ୟ ସୁଫଳ ନ ମିଳିବାରୁ ରରୁଆଁ ଶୁକ୍ରୁଳି ଜଶପୁର ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇ ରହିଥିଲା। ଘଟଣାର ଉତ୍ତେଜନା ବୃଦ୍ଧି ପାଇବା ଦେଖି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଘଟଣାସ୍ଥଳରେ ପହଞ୍ଚିଥିଲେ। ପୀଡ଼ିତ ଶରତ ଚନ୍ଦ୍ର ଗିରିଙ୍କ ତାଙ୍କ ବଡ଼ବାପା ହୀରାଲାଲ ଗିରିଙ୍କ ମଧ୍ୟରେ ଜମି ବିବାଦ କୋର୍ଟରେ ବିଚାରାଧୀନ ରହିଛି। କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଉଭୟ ପକ୍ଷରୁ ପାଟିତୁଣ୍ଡ କରିପାରିବେ ନାହିଁ। ଯଦି ପାଟିତୁଣ୍ଡ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଲିଖିତ ଭାବେ ଜଣାଇବା ପରେ ରାସ୍ତାରୋକ ହଟି ସ୍ଥିତି ସାମାନ୍ୟ ହୋଇଥିବା ଜଣାପଡ଼ିଛି। ଖବର ନମ୍ବର 5, ଚେକାମରା ଗାଁରେ ଏସ୍ଟିଆର୍ ଏବଂ ପୋଲିସର ମିଳିତ ଚଢ଼ାଉ, କଲରାପତରିଆ ବାଘଛାଲ ଜବତ, ଜଣେ ଅଟକ। ସୂଚନା ମୁତାବକ, ଏସ୍ଟିଆର୍ ଏବଂ ପୋଲିସର ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜ ଅନ୍ତର୍ଗତ ଚେକାମରା ଗାଁରୁ ଏହି କଲରାପତରିଆ ବାଘଛାଲ ଜବତ କରାଯାଇଛି। ତେବେ ଏହି ଘଟଣାରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର 35 ବର୍ଷିୟା ଭୁବନ ସିଂଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ଏନେଇ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 6, ଯଶପୁର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଟ୍ରକ୍ ଡ୍ରାଇଭରକୁ 20 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲାଗିଲା 3 ଦିନ। ଯଶପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦୀର୍ଘଦିନ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ରାଜପଥ କର୍ତ୍ତୃପକ୍ଷ ସପ୍ତାହେ ତଳେ ଇଟା ପକାଇ ଅସ୍ଥାୟୀ ମରାମତି କରିଦେଇଥିଲେ। ରାସ୍ତା କାମ ବଦଳରେ ତାଳିପକା କାମକୁ ନେଇ ବଜାରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲ ଢିପ ରାସ୍ତାରେ ବଜାର ଅତିକ୍ରମ କରିବା ପାଇଁ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଲମ୍ବା ଲାଇନ୍ ଲଗାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ଯମଯନ୍ତ୍ରଣା ଭୋଗୁଛନ୍ତି। ବିଶେଷ ଭାବେ ମଣଦା ପଟୁ ଯଶପୁର ପଟକୁ ଆସୁଥିବା ଏକ ଟ୍ରକ୍ 3 ଦିନ ଧରି ରାସ୍ତାରେ ଅଟକି ଅଟକି ଯଶପୁର ପହଞ୍ଚିବା ପରେ ଭୋକ ଉପାସରେ ମାତ୍ର 20 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଥିଲା ବୋଲି ସେମାନେ କହିଛନ୍ତି। ସମସ୍ୟା ପ୍ରତି ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ତୁରନ୍ତ ରାସ୍ତା ମରାମତି ପାଇଁ ଦାବି ରଖିଛନ୍ତି। ଏହି ରାସ୍ତା ପାଇଁ ସକାଳ ଦୋକାନ ବଜାର, ରାସ୍ତା ସବୁ ପ୍ରଭାବିତ ହେବାରେ ଲାଗିଛି, ଯାହାଫଳରେ ଠିକ୍ ସମୟରେ ଲୋକେ କାର୍ଯ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଖବର ନମ୍ବର 7। ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଯାଉଥିବା ଏକ ଗୋ ବୋଝେଇ ଟ୍ରକ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, AP 27 UA 0827 number ବିଶିଷ୍ଟ ଟ୍ରକ୍ ଯୋଗେ ପରିବହନ ବିଭାଗର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଟ୍ରକ୍ଟି ବଡ଼ ବଡ଼ ଗାଈଗୁଡ଼ିକୁ ନେଇ ପଶ୍ଚିମବଙ୍ଗ ଚାଲାଣ କରୁଥିବା ଖବର ପାଇ ବୈଶିଙ୍ଗାରେ ଉକ୍ତ ଟ୍ରକ୍କୁ ଅଟକାଇବାରେ ସଫଳ ହୋଇଥିଲେ ବୈଶିଙ୍ଗା ପୋଲିସ ଏବଂ ଥାନାକୁ ଆଣି ତଦନ୍ତ ଚଳାଇଛି ବୈଶିଙ୍ଗା ପୋଲିସ। ପୋଲିସ ଉକ୍ତ ଟ୍ରକ୍ରେ ନଅଟି ବଡ଼ ବଡ଼ ଗାଈ ଏବଂ ଦୁଇଟି ବାଛୁରୀ ଛୁଆ ଦେଖିବାକୁ ପାଇଥିଲେ। ତେବେ କିଏ ଏବଂ କାହିଁକି ଏଭଳି ଲୁଚାଇ ସୁଦୂର ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଚାଲାଣ କରୁଥିଲା, ଏନେଇ ତଦନ୍ତ କରୁଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 8। ବାରିପଦାସ୍ଥିତ ପିଆର୍ ମେଡ଼ିକାଲରେ ଶିଶୁ ଅଦଳ ବଦଳ ନେଇ ଅଭିଯୋଗ, ଡିଏନ୍ଏ ପରୀକ୍ଷା ପାଇଁ ଦାବି କଲେ ପରିବାର ଲୋକେ। ସୂଚନା ମୁତାବକ, ପିଆର୍ ମେଡ଼ିକାଲରେ ନାମରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ପୁଅ ଜନ୍ମ ହୋଇଥିବା ବେଳେ ଶିଶୁ ଅଦଳ ବଦଳ କରି ଝିଅକୁ ଧରାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ପିଆର୍ଏମ୍ ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ନେଇଥିବା ନେଇ ମା ଦେଖିଥିଲେ, କିନ୍ତୁ ପ୍ରସୂତି ପକ୍ଷରୁ କନ୍ୟା ସନ୍ତାନ ସହ ପ୍ରସୂତି ମା ବାହାରିଛନ୍ତି। ତେଣୁକରି ଡିଏନ୍ଏ ଟେଷ୍ଟ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏହିଭଳି ସାଂଘାତିକ ଅଭିଯୋଗ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ କିସାଣ୍ଡି ଗ୍ରାମର ମଙ୍ଗଲ ସିଂ ଓ ତାଙ୍କ ପରିବାର ଲୋକ ଶୁକ୍ରବାର ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ପତ୍ନୀ ରଶ୍ମିତାଙ୍କୁ ପ୍ରସବ ବେଦନା ହେବାରୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। ପହଞ୍ଚିବା ମାତ୍ରେ ହିଁ ପ୍ରସବ ଯନ୍ତ୍ରଣାରୁ ପ୍ରସୂତି ପକ୍ଷ ବାହାରେ ବାରଣ୍ଡାରେ ଷ୍ଟ୍ରେଚର ଉପରେ ତାଙ୍କୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହା ରଶ୍ମିତାଙ୍କ ମା ଲଳିତା ସିଂ ଦେଖିଥିଲେ। ସଙ୍ଗେ ସଙ୍ଗେ ପ୍ରସୂତି ନର୍ସମାନେ ତାଙ୍କୁ ଷ୍ଟ୍ରେଚର ଯୋଗେ ଭିତରକୁ ନେଇଯାଇଥିଲେ। କିଛି ସମୟ ପରେ ତାଙ୍କୁ ଏକ କନ୍ୟା ସନ୍ତାନ ସହିତ ରଶ୍ମିତାଙ୍କୁ ବାହାରକୁ ଆଣି ପରିବାର ଲୋକଙ୍କ ହାତରେ ସମର୍ପି ଦେଇଥିଲେ। କିନ୍ତୁ ଯେଉଁ ଛୁଆ ଦେଇଥିଲେ ତାହା ପୁଅ ନଥିଲା, ଝିଅ ଜାଣିବା ପରେ ଆପତ୍ତି ଉଠାଇଥିଲେ। ଏ ନେଇ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସଙ୍କୁ ଜଣାଇଥିଲେ ପରିବାର ଲୋକେ। ପରିବାର ଲୋକ ଅଭିଯୋଗ କରିବାରୁ ମେଡ଼ିକାଲ କର୍ମଚାରୀମାନେ ଓଲଟା ଧମକ ଚମକ ଦେଇଥିବା ରଶ୍ମିତାଙ୍କ ମା ଲଳିତା କହିଛନ୍ତି। ଏନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଖବର ନମ୍ବର 9। ଛଚନାପଦା ଗ୍ରାମରୁ ବାଇକ୍ ଚୋରି ଅଭିଯୋଗରେ ଦୁଇ ପେସାଦାର ଅପରାଧୀ କୋର୍ଟ ଚାଲାଣ, ଚୋରି ବାଇକ୍ ଜବତ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଆମଡାଳି ଗ୍ରାମର ଗଦାଧର ମହାନ୍ତଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଏବଂ ବାଲେଶ୍ୱର ଜିଲ୍ଲା ସିମିଳା ଥାନା ଅଧୀନ ଗମ୍ଭାରିଆ ଗ୍ରାମର ସ୍ୱର୍ଗତ ଭାସ୍କର ଚନ୍ଦ୍ର ଜେନାର ପୁଅ ସଞ୍ଜୀବ ଜେନା ଓରଫ ସଞ୍ଜୟ ଜେନା। ପୂର୍ଣ୍ଣଚନ୍ଦ୍ର ଓ ସଞ୍ଜୟ ଦୁହେଁ ମିଶି ଛଚନାପଦା ଗ୍ରାମରୁ OD 01 S 9868 number ବିଶିଷ୍ଟ ରଘୁନାଥ ମହାନ୍ତଙ୍କ ମୋଟରସାଇକେଲ ଚୋରି କରି ଚମ୍ପଟ ମାରିଥିବା ବେଳେ ଏ ନେଇ 360 ନମ୍ବରରେ ରୁଜୁ କରି ମୋଟରସାଇକେଲ ଜବତ କରିବା ସହିତ ଶୁକ୍ରବାର ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖବର ନମ୍ବର 10। ବଡ଼ସାହି ଥାନା ଅଧୀନ ଗୁରୁଣ୍ଡିଆଠାରେ ହାତୀ ଶିକାର ମାମଲାରେ ବିଚାର କରି ଅଭିଯୁକ୍ତଙ୍କୁ 3 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ କୋର୍ଟ। ବଡ଼ସାହି ଥାନା ଅଧୀନ ବାଲିସଲ୍ଟରେ ଶିକାର କରାଯାଇଥିବା ହାତୀ ଓ ଜେନାବିଲ ରେଞ୍ଜରେ ଗୁରୁଣ୍ଡିଆଠାରେ ଶିକାର କରାଯାଇଥିବା ହାତୀର ତଦନ୍ତ ସମୟରେ ଚାରିଗୋଟି ହାତୀ ଦାନ୍ତର ଜବତ ସମେତ ଶିକାରୀକୁ ଗିରଫ କରିବା ମାମଲା ଶୁଣାଣି କରି ଶୁକ୍ରବାର ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ମାନ୍ୟବର ବିଚାରପତି ଏ ଅବିନାଶ ନାଇଡୁ ଅଭିଯୁକ୍ତ ଶିକାରୀଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା, ଜରିମାନା ଅନାଦାୟରେ ଅଧିକ 6 ମାସ କାରାଦଣ୍ଡ ଆଦେଶ ଦେଇ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଶିକାରୀ ଜଣକ ମୟୂରଭଞ୍ଜ ଜିଲ୍ଲା ଜଶପୁର ଥାନା ଅଧୀନ ଅସ୍ତପୁରା ଉପକଣ୍ଠ ବଡ଼ଶିମିଳିପାଳ ବାଗବେଡ଼ା ଗ୍ରାମର କାଇରା ପିଙ୍ଗୁଆର ପୁଅ ଲିଙ୍ଗା ଓରଫ ରଘୁନାଥ ପିଙ୍ଗୁଆ। ରଘୁନାଥ ଚାରିଗୋଟି ହାତୀଦାନ୍ତ ନେଇ ସହଯୋଗୀଙ୍କ ସହିତ ଯାଉଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ 49 ନମ୍ବର ଜାତୀୟ ରାଜପଥ ବିଷୋୟୀ ରାସ୍ତାରେ ଚଢ଼ାଉ କରିବାରେ ଏବଂ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ଏଥିରେ 7 ଜଣ ସାକ୍ଷୀଙ୍କ ବୟାନ ସମେତ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ବିଚାରପତି ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ଖବର ନମ୍ବର 11। ବାଲିଡିହି ଗାଁ ନିକଟରେ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସନ୍ଧ୍ୟା ସମୟରେ ତିରିଂ ଥାନା ଅଞ୍ଚଳ ସୀମାନ୍ତ ବାଲିଡିହି ଗାଁ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଏକ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 12। ମୋରଡ଼ା ବ୍ଲକ 12 ମାଇଲ ସମାଜସେବୀ ମହେଶ୍ୱର ମହାନ୍ତଙ୍କ ଘରବାଡ଼ିରେ ଲାଗିଥିବା ଜାଲରେ ଏକ ବିଷଧର ଚନ୍ଦ୍ରବଡ଼ା ସାପ ଛନ୍ଦି ହୋଇ ରହିଥିଲା। ବନ ବିଭାଗକୁ ସାପ ଉଦ୍ଧାର ପାଇଁ ଜଣାଇଥିଲେ ମଧ୍ୟ ବ୍ୟସ୍ତତା ଯୋଗୁଁ ଉଦ୍ଧାର କରାଯାଇନଥିଲା। ତେବେ ଶୁକ୍ରବାର ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଜାଲ କାଟି ଅକ୍ଷତ ଅବସ୍ଥାରେ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଖବର ନମ୍ବର 13। ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶୁକ୍ରବାର ସକାଳେ ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। କିଛି ଜିଲ୍ଲାରେ ଅତିରୁ ପ୍ରବଳ ବର୍ଷା ରହିଛି। 1ରୁ 3 ତାରିଖ ଯାଏଁ ବର୍ଷା ହେବ ଏବଂ 4 ତାରିଖରେ ବର୍ଷା ପ୍ରଭାବ କମିବ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।